ଠିକ୍ ଉତ୍ତରଟି ବାଛ। ହେଲା, MCQ ହେଲା, ଚାରିଟା ଅପସନ୍ ଦେଇଛି। ହେଲା, ଆମେ ଯଦି ପରୀକ୍ଷାରେ ଆସୁଛି ସେଭଳିଆ ଦେଇଛି କୋଶ୍ଚିନ୍। ହେଲା, ଚାରିଟାରୁ ଆମେ ଦେଖିବା ଉତ୍ତର କେଉଁଟା ଠିକ୍। ନିମ୍ନଲିଖିତ ସମୀକରଣ ମଧ୍ୟରୁ ଏକ୍ସର ଦ୍ୱିଘାତ ସମୀକରଣ, ଏକ୍ସର ଏକ ଦ୍ୱିଘାତ ସମୀକରଣ। ହେଲା, ଦେଖ ବୋଲେ ଏକ୍ସର ଦ୍ୱିଘାତ ସମୀକରଣ ଏକ୍ସ ସ୍କୋୟାର। ଦେଖ, ଯେଉଁଟା ପ୍ରଥମ କଥା ଏକ୍ସ ସ୍କୋୟାର ଥିବ ସେଇଟା ହିଁ ଦ୍ୱିଘାତ ସମୀକରଣ ହେବ। ବାସ୍, ଏତିକି କଥା ମନେ ରଖ, ଆଉ କିଛି ନାହିଁ। ତାହେଲେ ପ୍ରଥମ କୋଶ୍ଚିନ୍ଟା ଦେଖ, ଏଥିରେ ଏକ୍ସ ସ୍କୋୟାର ଫାର୍ଷ୍ଟ କୋଶ୍ଚିନ୍ଟା ହିଁ ଅଛି। 3 ନମ୍ବର ଆଇର ଏ କୋଶ୍ଚିନ୍ଟା ଦେଖ ଅଛି କ'ଣଟେ? 3 ନମ୍ବର ଆଇର ଏ କୋଶ୍ଚିନ୍ଟା ହେଲା, 3 ନମ୍ବର ଆଇର ଏଟା ଅଛି x square minus x minus 12 is equal, ଏଇଟା ପିଲେ ଦ୍ୱିଘାତ। ଆଉ କେଉଁଟା ହେଲେ ଏକ୍ସ ସ୍କୋୟାର ନାହିଁ? ହେଲା, ଆଉ ସବୁଥିରେ ଆମେ ଚେକ୍ କରିବ, ଦେଖିବ ପିଲେ, ଆଉ ସବୁଥିରେ କେଉଁଟା ହେଲେ ଏକ୍ସ ସ୍କୋୟାର ନାହିଁ? ସେଥିରେ ସବୁ ଆଉ ସବୁଗୁଡ଼ାକରେ ଏକ୍ସ ସ୍କୋୟାର କଟିଯାଉଛି, ଏକ୍ସ କ୍ୟୁବ୍ ହେଇଯାଉଛି। ହେଲା, ତେଣୁକରି ଏଇ ଗୋଟେ ହିଁ ଆନ୍ସର୍ ହେବ। ଏଇଟା ଦ୍ୱିଘାତ ଏକ୍ସ ସ୍କୋୟାର ଏକ୍ସ ସଂଖ୍ୟା ଏ ବି ସି, ଏଇଟା ଠିକ୍ ହେଇକି ଅଛି, ଆଉ ଗୋଟେ ଉତ୍ତର ହେବନି। ହେଲା, ଗୋଟେ ଉତ୍ତର ଠିକ୍ ହେବ। ସେକେଣ୍ଡ କ୍ୱେଶ୍ଚିନ୍ ଦେଖ, 7x square minus 9x plus 2 is equal to 0। ସମୀକରଣ ମୂଳଦ୍ୱୟ ସ୍ୱରୂପଟି କ'ଣ? ଏଠି ସ୍ୱରୂପ ହେଲେ ଡି is equal ବାହାର କଥା, ଡି ଯାହା ବାହାରୁଛି ତାପରେ ଦେଖିବା। ତାହେଲେ ଡିର ସୂତ୍ର କ'ଣଟେ? D is equal to b square minus 4ac। B square କେତେ ହେଲା? -9, ମାଇନସ୍ ନାଇନ୍ର ସ୍କୋୟାର ମାଇନସ୍ ଫୋର୍ ଏର ମୂଲ୍ୟ 7, ସିର ମୂଲ୍ୟ 2। ମାଇନସ୍ ନଅର ସ୍କୋୟାର କେତେ ହେଲା? 81। ମାଇନସ୍ ଚାରି ସତା 28, ଦୁଗୁଣ ଚାରି ସତା 28, ଦୁଗୁଣ କେତେ ହେଲା? 56 ହେଲା। 11ରୁ 6 ଗଲେ 5, 11ରୁ 6 ଗଲେ 5, ଏକ ବେଳେ 7ରୁ 5 ଗଲେ 25। କେତେ ବାହାରିଲା? 25 ହେଲା। ଗୋଟେ ସଂଖ୍ୟାରେ ଏଠି ବର୍ଗ ବାହାରିଲା, 25ଟା ଗୋଟେ ସଂଖ୍ୟାର ବର୍ଗ। ଏଠି ତାହେଲେ ଉତ୍ତର ହେବ ବର୍ଗ ପିଲେ ସୂତ୍ର ଦେଖିବ ଯଦି ଦେଇଛି ଡିର, ବାସ୍ତବ ସଂଖ୍ୟା ପରସ୍ପର ଠାରୁ ପୃଥକ ହେବ। ବାସ୍ତବ ସଂଖ୍ୟା ହେବ ପରସ୍ପର ଠାରୁ ପୃଥକ। ଉତ୍ତର କେଉଁଟା ହେବ? ଏ ହେବ। ଉତ୍ତର ଡି ଏ ହେବ, କାରଣ ଗୋଟେ ସଂଖ୍ୟାର ବର୍ଗ ବାହାରିଗଲା। ହେଲା, ତାପରେ ଦେଖ ତ୍ରିପଲ I, ନିୟମିତ ମଧ୍ୟରୁ -6 ମୂଳ ଏଠି ଦ୍ୱିଘାତ ସମୀକରଣ। ଆଚ୍ଛା, ମୂଳ ଦୁଇଟା ଥିଲା -6 ଓ -8। -6 -8 ହେଲେ ତାହେଲେ ସମୀକରଣଟି କ'ଣ ହେବ? ଆଚ୍ଛା, ସମୀକରଣ ଲେଖିଦିଅ ଆଗ। ଦେଖ, ଏକ୍ସ ସ୍କୋୟାର ପରୀକ୍ଷାରେ ଏଠି କୋଶ୍ଚିନ୍ଟା ଆସିବ। ସମୀକରଣଟା ଗଲା ଏ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି ମାଇନସ୍ ମୂଳଦ୍ୱୟର ସମଷ୍ଟି ଇଣ୍ଟୁ ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣଫଳ is equal to 0। ସମୀକରଣଟା ଦେଖ, x square minus 6 plus 8 କେତେ ହେବ? ପ୍ଲସ୍ 2, ବାହାର ଅଛି ମାଇନସ୍, ତାହେଲେ 2x 848 minus -48 is equal to 0। ଏଟା ଦ୍ୱିଘାତ ସମୀକରଣ। ପରୀକ୍ଷାରେ କୋଶ୍ଚିନ୍ କହୁନି ଦ୍ୱିଘାତ ସମୀକରଣଟା କେତେ। ଦ୍ୱିଘାତ ଏଇ ସମୀକରଣଟା କ'ଣ ଅଛି? ଉତ୍ପାଦକ ଇଏରେ ଅଛି। କ'ଣ ଅଛି? ଉତ୍ପାଦକ। ଆକୁ ଆମେ ଉତ୍ପାଦକ କରିବାକୁ ପଡ଼ିବ। ଆକୁ ଉତ୍ପାଦକ କରିବାକୁ ଦେଖ, ମଝିପଦ ଭାଙ୍ଗି ସମାଧାନ କର। ମଝିପଦ ସମାଧାନ କେତେ ହେଲା ଏଇଟା? ତାହେଲେ ଏକ୍ସ ସ୍କୋୟାର 48 ଏକ୍ସ ସ୍କୋୟାର ହେଉଛି ମାଇନସ୍ 48 ଏକ୍ସ, ତାହେଲେ -8, ଏଇଟା -2 ଅଛି, ତାହେଲେ କ'ଣ ହେବ? -8x plus 6x minus 48 is equal to 0। ବୁଝିଲ ପିଲେ? ଏଇଟା ମଝିପଦ ଭାଙ୍ଗି ସମାଧାନ ଅଷ୍ଟମ ଶ୍ରେଣୀ ନବମ ଶ୍ରେଣୀ ଯେଉଁଟା ପଢ଼ିଛେ ସେଇଟା। ଏ ଦୁଇଟା ଗୁଣିଲେ ହେଲା -48 x square minus 2x ଭାଙ୍ଗିବା, ଦୁଇଟାକୁ ଯୋଗ କଲେ -2x ହେବ, ଗୁଣିଦେଲେ କେତେ ହେବ? ଶେଷର ଗୁଣଫଳ ସହିତ ସମାନ -48 ଏକ୍ସ ସ୍କୋୟାର ହେବ। ତାହେଲେ -8x plus ଏ ଦୁଇଟା ଆଡ଼୍ କଲେ -2x ହେଲା, ଏ ଦୁଇଟାକୁ ଗୁଣିଲେ -48 ଏକ୍ସ ସ୍କୋୟାର ହେଲା, ଯେଉଁଟାକି ପ୍ରଥମ ପଦ ଶେଷ ପଦର ଗୁଣଫଳ ସହିତ ସମାନ ହେଲା। ତାହେଲେ ଏକ୍ସ କମନ୍ ନେଇଯାଅ, x minus 8 plus 6 common ନେଇଯାଅ, ହେଲା, x minus 8 is equal to 0। ତାହେଲେ x minus 8 x plus 6 is equal to 0। Answer ଏଇଟା ଥିବ, x minus 8 x plus ହେଲା ଏକ୍ସ ପ୍ଲସ୍ 6 ଆଉ x minus 8, answer B। କୋଉଟା ଆନ୍ସର? ଆନ୍ସର ବିଟା ଠିକ୍। ନେକ୍ସଟ ହେଲା IV। IV ଦେଖ, 3x square plus 2 root 5x plus 2 root 5x minus 5 is equal to 0, minus 5 is equal to 0। ସମୀକରଣ ମୂଳଦ୍ୱୟ ଆଲଫା ବିଟା ହେଲେ ଆଲଫା ଇଣ୍ଟୁ ବିଟାର ମୂଲ୍ୟ କେତେ? ଆଲଫା ଇଣ୍ଟୁ ବିଟା ହେଲା ଆଲଫା ଇଣ୍ଟୁ ବିଟା ହେଲା କେତେ? ସି ବାଇ ଏ। ସିର ମୂଲ୍ୟ କେତେ ହେଲା? -5। ଏର ମୂଲ୍ୟ କେତେ ହେଲା? 3। -5 by 3। Answer D, option D, ଉତ୍ତର ଡି ଠିକ୍। ନେକ୍ସଟ ଲେଖ ଭି। ହେଲା, ଭି ଦେଖ, 4x square, ଭି ଦେଖ, 4x square minus 2x 1 by 4 is equal to 0। ମୂଳଦ୍ୱୟ ଆଲଫା ଆଉ ବିଟା ହେଲେ alpha plus beta, alpha plus beta।
ପିଲେ, ଗୋଟେ କାମ କର, ଆକୁ ଆଲଫା ପ୍ଲସ୍ ଏଇଟା ଯେଉଁ ଏଇଟା ଯେଉଁ ଭଗ୍ନାଂଶ ଅଛି, ତାକୁ କ'ଣ କରିବା? ପ୍ରଥମେ ପୂର୍ଣ୍ଣ କରିଦିଅ। ତାହେଲେ ଆମେ କ'ଣ କରିବା? ସବୁ ତିନିଟାକ LHS RHSକୁ ଚାରିରେ ଗୁଣି ଦିଅ। ଚାରିରେ ଗୁଣି ଦେଲେ କେତେ ହେଲା? 16 x square minus 8 x plus 1, ଶୂନକୁ ଚାରି ଗୁଣିଲେ ଶୂନ। କ୍ଲିଅର ହେଲା? ବର୍ତ୍ତମାନ ସେ ଦେଇଛି ତାହେଲେ କ'ଣଟେ? ଆଲଫା ମୂଳତଃ ଆଲଫା, ଏଟା alpha plus beta, alpha plus beta is equal to minus b by a, minus minus plus ହେଇଯିବ। ତାହେଲେ କେତେ ହେଲା? 8 by 16 is equal to 1 by 2। 1 by 2 କୋଉଠି ଅପସନ୍ ଅଛି? C। Clear? Next number VI, 4 x square plus 3x plus 7, plus 3x plus 7 is equal to 0। ଏହି ସମୀକରଣ ଆଲଫା ଆଉ ବିଟା ହେଲେ alpha 1 by alpha, 1 by ବିଟାର ମୂଲ୍ୟ କେତେ? ଠିକ୍ ଅଛି, ଗୋଟେ କାମ କର ପିଲେ, alpha plus beta is equal to minus b by a, ତାହେଲେ minus 3 by 4, alpha into beta is equal to c by a, c by a କେତେ ହେଲା? 7 by 4। Clear? ତାପରେ ପ୍ରଶ୍ନକୁ ଆସ, 1 by alpha, 1 by alpha plus 1 by ବିଟାର value କ'ଣ ବାହାରିବ? ଆଲଫା ଇଣ୍ଟୁ ବିଟାର ଲସାଗୁ କେତେ ଆସିବ? ଆଲଫା ବିଟାର ଲସାଗୁ ଆସିବ କେତେ? ଆଲଫା ବିଟା। ଆଲଫା ବିଟାକୁ ଆଲଫାରେ ହରିବା, ତାହେଲେ ବାହାରିବ କ'ଣ? Beta into beta. ଆଲଫା ବିଟାକୁ ବିଟାରେ ହରିଲେ ଆଲଫା ଭାଗଫଳ ଆସିବ, ଆଲଫାକୁ ୱାନ୍ ଗଲେ ଆଲଫା। ତାହେଲେ ଆଲଫା ପ୍ଲସ୍ ବିଟାର ମୂଲ୍ୟ କେତେ ହେଲା? Minus 3 by 4, minus 3 by 4। Alpha into ବିଟାର ମୂଲ୍ୟ କେତେ ହେଲା? 7 by 4। ଦେଖ, ଏଠି ଫୋର୍ ଫୋର୍ କଟିଗଲା, ରହିଲା କେତେ? Minus 3 by 4, minus 3 by 4, minus 3 by 4 କେତେ ହେଲା? B minus 3 by 7। 4 4 କଟିଗଲା, ମୁଁ ଭୁଲ କହିଦେଲି ବୋଲେ ସ୍ଲିପ୍ ହେଇଗଲା। ହେଲା, ଫୋର୍ ଫୋର୍ କଟିଲେ minus 3 by 7, minus 3 by 7 option କେଉଁଟା ଅଛି? ବି ଉତ୍ତର ହେଲା। VI ଦେଖ, 4 x square plus 3x plus 7 is equal to 0 ହେଲେ ସମୀକରଣ ମୂଳଦ୍ୱୟ ଆଲଫା ହେଲା। ଏଇଟା ପିଲେ VI ଗଲେ V double I, VI କୁହାଯାଇଥିଲି ପିଲେ, V double I, V double I ପ୍ରଶ୍ନ ଗୋଟିଏ। ଏଇଟା ପିଲେ ଭୁଲ ହେଇଗଲା ପ୍ରଶ୍ନଟା, ମୁଁ ସେଟା ଗୋଟେ ଦ୍ୱିଘାତ ସମୀକରଣ ମୂଳଦ୍ୱୟର ସମଷ୍ଟି ଓ ଗୁଣଫଳ ଯଥାକ୍ରମେ 4 ଓ -5 5 ବାଇ 2 ହେଲେ ସମୀକରଣ। ଦେଖ ପିଲେ, ଗୋଟେ ଦ୍ୱିଘାତ ସମୀକରଣ ମୂଳଦ୍ୱୟର ସମଷ୍ଟି ଓ ଗୁଣଫଳ ଦେଇଦେଇଛି, ହେଲା। ତାହେଲେ ଆମେ ଦେଖିବା ଏକ୍ସ ସ୍କୋୟାର ସମୀକରଣ କଲେ ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି, ମୂଳଦ୍ୱୟର ସମଷ୍ଟି ପ୍ରଶ୍ନ ଅନୁସାରେ ଫୋର୍ ଦେଲା, ଫୋର୍ ଇଣ୍ଟୁ ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣଫଳ, ମୂଳଦ୍ୱୟର ଗୁଣଫଳ ଦେଇଛି 5 by 2 is equal to 0 ହେଲା। ଆଚ୍ଛା, ଏମିତି ପିଲେ ଦେଖ, ଆମର ପ୍ରଶ୍ନ ଉତ୍ତର ଯେଉଁ ଉତ୍ତର ଅଛି ଚାରିଟା ଉତ୍ତରରେ ଦୁଇ କୋଠି ଅଛି କି? 5 ବାଇ 2 ସି ନାହିଁ। ତେଣୁକରି କ'ଣ କରିବା? LHS RHS ଦୁଇରେ କ'ଣ କରିବା? ଗୁଣି ଦିଅ। ଗୁଣି ଦେଲେ କେତେ ହେଲା? 2 x square minus 8 x, ଦୁଇ ଗଲେ ଦୁଇ ଦୁଇ କଟିଯିବ, 5 is equal to 0। ଏଇଟା କେଉଁଟା ଅଛି? ଆନ୍ସର ବି। ଏଇଟା ବି ଉତ୍ତରଟି ଠିକ୍ ହେଲା। ଭି ଡବଲ୍ ଆଇର ଉତ୍ତର ବି ହେଲା। ରଖ।